ଜୟ ଜଗନ୍ନାଥ ସାଙ୍ଗମାନେ, ରଞ୍ଜିତା କିଚେନକୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର ରେସିପି ବାଦାମ ପକୁଡ଼ି। ତ କ୍ରିସ୍ପି ସ୍ୱାଦରେ ଭରା ବାଦାମ ପକୁଡ଼ି ଆମେ ବନେଇବା। ଯଦି ଆପଣ ବାହାରକୁ ଯାଉଛନ୍ତି, ଏଇଟା ଷ୍ଟୋର୍ କରିକି ରଖିବେ, ନେଇପାରିବେ। ଦେଖନ୍ତୁ କେତେ କ୍ରଞ୍ଚି ଆଣ୍ଡ କେତେ ସୁନ୍ଦର ବି ଦେଖାଯାଉଛି। ଆପଣ ଭଲ ଭାବରେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ତ ଏମିତି ଆମ ବାଦାମ ପକୁଡ଼ି ବନେଇବା କିପରି, ଚାଲନ୍ତୁ ଦେଖିବା ଆଜିର ରେସିପି। ତ ଏବେ ଆମେ ସବୁ ଯାହା ଯାହା ଦରକାର ଅଛି ବାଦାମ ପକୁଡ଼ି ପାଇଁ, ଆମେ ସବୁ ନେଇଛେ। ତ ଦେଖିପାରୁଥିବେ ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ ଅଛି। ତ ଏବେ କ'ଣ କରିବା ନା, ଆମେ ପ୍ରଥମେ ଦେଖିପାରୁଥିବେ ଏଠି ନେଇଛେ 200 ଗ୍ରାମର ବାଦାମ। ତ ଦେଖନ୍ତୁ, ବଡ଼ ବଡ଼ ବାଦାମ ଆଉ କ୍ଲିନ୍ ବାଦାମ ନେବେ। ତ ଏବେ ନେଇଛେ ଆମେ ବେସନ, ଯେଉଁଟାକି 100 ଗ୍ରାମର। ଆମେ କର୍ଣ୍ଣଫ୍ଲୋର୍ ନେବା 2 ଟେବଲ୍ ସ୍ପୁନ୍। ଏଠି ନେଇଛେ ଆମେ ଦେଖିପାରୁଥିବେ ଭୃସଙ୍ଗ ପତ୍ର ସହିତ ରସୁଣର ଛେଚା। ଗରମ ମସଲା ନେବା ଆମେ 1 ଟେବଲ୍ ସ୍ପୁନ୍। ହଳଦୀ ଗୁଣ୍ଡ ନେବା 1 ଟେବଲ୍ ସ୍ପୁନ୍। ରେଡ଼୍ ଚିଲି ପାଉଡ଼ର ନେବେ, କାଶ୍ମୀର ଚିଲି ନେଇପାରିବେ, 1 ଟେବଲ୍ ସ୍ପୁନ୍। ହେଙ୍ଗୁ ଆମେ ଏଇଠି ନେଇଛେ 1/4 ପିଞ୍ଚ ଅଫ୍ ଆପଣ ନେଇପାରିବେ। ଆମେ ବେକିଂ ସୋଡ଼ା ନେଇଛେ 1/4। ସଲ୍ଟ ସ୍ୱାଦ ଅନୁସାରେ, ଆମେ ଲୁଣକୁ ସ୍ୱାଦ ଅନୁସାରେ ହିଁ ନେବା। ଆଉ ତେଲ ନେଇଛେ ଆମେ ଫ୍ରାଏ କରିବା ପାଇଁ। ଏଠି ଆମେ ନେଇଛେ ଚାଟ୍ ମସଲା, ତାର ଟେଷ୍ଟ ଭଲ ଫ୍ଲେଭର୍ ଆସିବା ପାଇଁ। ଏବେ ଗୋଟେ ବୋଲ୍ ନେବା, ସେଥିରେ ଆମେ ଆଡ଼୍ କରିନେବା ବାଦାମକୁ। ତାକୁ ପାଣି ଆଡ଼୍ କରିକି ଭଲ ଭାବରେ ଧୋଇ ନେବା। ଏଇଭଳି ଭାବରେ ମକଚିକି ଧୋଇଦେବେ। ତ ଏବେ ଗୋଟେ ଆମେ ଫିଲ୍ଟର କରିନେବା ପାଣି ଯାହା ବି ଅଛି। ଏବେ ଦେଖନ୍ତୁ କେତେ ମଇଳା ପାଣି ବି ବାହାରିଗଲା ଆଉ ଆମର ବାଦାମଟା ବି ଭଲ ଭାବରେ ନରମିଗଲା। ସେଥିରେ ଆମେ ଆଡ଼୍ କରିଦେବା ବେସନ। ବେସନକୁ ଏଇଭଳି ଭାବରେ ଆପଣ ଭଲ ଭାବରେ ମିକ୍ସ କରିନେବେ। ଏବେ ଆଡ଼୍ କରିବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ଟା ବହୁତ କ୍ରିସ୍ପି କରାଏ। ଆମେ ହଳଦୀ ଗୁଣ୍ଡ ପକାଇ ନେବା, ଲଙ୍କା ଗୁଣ୍ଡ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା, ଖାଇବା ସୋଡ଼ା ଆମେ ଆଡ଼୍ କରିନେବା, ଗରମ ମସଲା ଟେଷ୍ଟ ପାଇଁ ନେଉଛେ, ରସୁଣ ଛେଚା ଆଡ଼୍ କରିନେବା, ଭୃସୁଙ୍ଗ ପତ୍ରକୁ ଆଡ଼୍ କରିଦେବା ଫ୍ଲେଭର୍ ପାଇଁ, ବହୁତ ଭଲ ବାସ୍ନା ଆସେ। ଚାଟ୍ ମସଲା ଏଠି ଆମେ ଆଡ଼୍ କରିନେବା ଆଉ ହେଙ୍ଗୁ ବି ଆଡ଼୍ କରିନେବା। ଏବେ ତାକୁ ଭଲ ଭାବରେ ଆମେ ଏଇଭଳି ଭାବରେ ଡ୍ରାଏ କରିକି ଏମିତି ମିକ୍ସ କରିନେବା। ତ ଯେଉଁ ୱାଟର୍ ଲେଭେଲ୍ ଥାଏ, ଯେଉଁଟା ଆମର ସଫ୍ଟ ହେଇକି ଥିଲା ବାଦାମ, ତା ସହିତ ଏଇଟା କୋଟେଡ଼ ହେଇଯାଉଛି, ଦେଖିପାରୁଥିବେ। ଏଇଭଳି ଭାବରେ ତାକୁ ମିକ୍ସ କରିବେ। ତ ଏବେ ଧୀରେ ଧୀରେ ଅଳ୍ପ ଅଳ୍ପ ସ୍ପୁନରେ କିଛି କିଛି ପାଣି ଆଡ଼୍ କରିକି ଭଲ ଭାବରେ ଗୋଳେଇ ନେବେ। ତ ଏକା ସାଙ୍ଗରେ ପାଣି ଦେବେନି, ଧୀରେ ଧୀରେ କରି କରି ହିଁ ଦେବେ ତାକୁ, ତାର କନସିଷ୍ଟେନ୍ସିକୁ ମେଣ୍ଟେନ୍ କରିବା ପାଇଁ। ତ ମୁଁ ଏବେ ଟିକେ ଟିକେ ପାଣି କରି ଦେଇକି ତାକୁ ଭଲ ଭାବରେ ତାକୁ ଗୋଳେଇ ନେଉଛି। ଦେଖିପାରୁଥିବେ ଧୀରେ ଧୀରେ ବାଦାମ ସହିତ ସେ ବେସନ ଯାହା ବି ପେଷ୍ଟ ଅଛି, ତାକୁ ଭଲ ଭାବରେ ତାକୁ ଷ୍ଟିକ୍ କରି ଯାଉଛି। ତେବେ ଆଉ କିଛି ପାଣି ଆଡ଼୍ କରିକି ଏଇଭଳି ଭାବରେ ତାକୁ ଗୋଳେଇ ନେବେ। ତ ଦେଖନ୍ତୁ, ଭଲ ଭାବରେ ବାଦାମ ସହିତ ବେସନ, କର୍ଣ୍ଣଫ୍ଲୋର୍ ଯାହା ବି ଆମେ ନେଇଥିଲେ, ସେ କେତେ ସୁନ୍ଦର ଭାବରେ ତାର ତା ସହିତ ଲାଗିଯାଇଛି। ଏବେ ଠିକ୍ ପେଷ୍ଟ ହେଇଯାଇଛି। ତ ତାକୁ ଆମେ 15 ମିନିଟ୍ ପାଇଁ ଘୋଡ଼େଇ ରଖିନେବା। ଦେଖନ୍ତୁ, ଭଲ ଭାବରେ ଏବେ ବାଦାମ ସହିତ ସେ ଭଲ ଭାବରେ ଲାଗିଯାଇଛି। ଏବେ ଆମେ ଫ୍ରାଏ କରିନେବା। ଗୋଟେ ପ୍ୟାନ୍ରେ ତେଲ ନେବା, ଆମେ ଏଇଠି ରିଫାଇଣ୍ଡ ଅଏଲ୍ ନେବା। ଏଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ତେଲ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ଆଡ଼୍ କରିନେବା। ଏଇଭଳି ଭାବରେ ଆଡ଼୍ କରିନେବେ। ଯଦି ଏବେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅପକମିଂ ଭିଡ଼ିଓସ୍ ପାଇଁ। ତ ଏଇଭଳି ଭାବରେ ଆପଣ ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିକି ତାକୁ ଭଲ ଭାବରେ ଫ୍ରାଏ କରିବେ। ତ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଲା ପରେ ଆମେ ଆଉ ଗୋଟେ ପଟ ସାଇଡ଼୍କୁ ଓଲଟେଇ ନେବା। ଦେଖନ୍ତୁ କେତେ ବ୍ରାଉନ୍ କଲର୍ ଆସିଯାଇଛି।
ଏଇଭଳି ଭାବରେ ଆପଣ ଟିକେ ଟିକେ ସେପାରେଟ୍ କରିଦେବେ ଆଉ ଗୋଟି ଗୋଟି ବି ହେଇଯିବ। ଦେଖିପାରୁଥିବେ କେତେ ସୁନ୍ଦର ହେଇଗଲାଣି। ଏମିତି ଆପଣ 5ରୁ 10 ମିନିଟ୍ ତାକୁ ଭଲ ଭାବରେ ଫ୍ରାଏ କରିନେବେ। ଦେଖନ୍ତୁ, ଏବେ ଭଲ ଭାବରେ ଗୋଟେ ପଟ ସାଇଡ଼୍ ହେଲା ପରେ ଆଉ ଗୋଟେ ପଟ ସାଇଡ଼୍ ବି ହେଇ ଆସିଲାଣି। ବବଲ୍ସ ବି ଡାଉନ୍ ହେଇଗଲାଣି, ଦେଖିପାରୁଥିବେ। ତ ଯେଉଁଟା ଆମର ବବଲ୍ସ ବହୁତ ବାହାରୁଥିଲା, ଏବେ ଧୀରେ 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 କମିଗଲାଣି। ଏବେ ଆମେ ବାହାର କରିନେବା। ଏବେ ଅଲମୋଷ୍ଟ ଅଲ୍ ହେଇଗଲାଣି ଆମର। ତ ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରି ନେଇକି ବାହାର କରିନେବା ବାଦାମ ପକୁଡ଼ି। ତ ଦେଖନ୍ତୁ, ଆମର ଭଲ ଭାବରେ ହେଇଗଲାଣି। କେତେ କ୍ରଞ୍ଚି, କେତେ କ୍ରିସ୍ପି ହେଇଛି ଦେଖନ୍ତୁ। ତା ସାଉଣ୍ଡ ଦେଖନ୍ତୁ କେତେ ଭଲ ଆସୁଛି, କେତେ କ୍ରିସ୍ପିର ସାଉଣ୍ଡ। ଏଇଭଳି ଭାବରେ ସ୍ୱାଦିଷ୍ଟ ବାଦାମ ପକୋଡ଼ା ଘରେ ବନାନ୍ତୁ। ଆପଣ ବହୁତ ଦିନ ପାଇଁ ଏଇଟାକୁ ଷ୍ଟୋର୍ କରିକି ରଖିପାରିବେ। ଆପଣ ଯଦି ବାହାରକୁ ଯାଉଛନ୍ତି, ଏଇଟା ନେଇପାରିବେ। ତ ଏଇଟା ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖନ୍ତୁ। ଯେତେବେଳେ ଆପଣ ବାଦାମ ପକୁଡ଼ି ଛାଣି ସାରିବେ, ତାକୁ ପୁରା ଭଲ ଭାବରେ ଥଣ୍ଡା ହେବାକୁ ଦେବେ। ଥଣ୍ଡା ହେଲା ପରେ ହିଁ ତାକୁ ଏୟାର ଟାଇଟ୍ କଣ୍ଟେନରରେ ରଖିବେ, ତ ତାର ବହୁତ ଦିନ ପର୍ଯ୍ୟନ୍ତ ରହିବ। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ତ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। Thanks for watching. Bye bye.